ସୁନି ଦେଖିବାକୁ ଯେମିତି ସୁନ୍ଦର ଥିଲା, ତା ସ୍ୱଭାବ ସେମିତି ସରଳ ଥିଲା। କିନ୍ତୁ ଭାଗ୍ୟର ଖେଳ, ସୁନି ତା ଶ୍ୱଶୁର ଘରେ ଗୋଟିଏ ଦିନ ହେଲେ ବି ସୁଖରେ ରହିନି। କେତେବେଳେ ସ୍ୱାମୀର କଥା ତ କେତେବେଳେ ଶାଶୁର ଗଞ୍ଜଣା। ଏମିତିରେ ହିଁ ତା ଦିନ ଯାଉଥାଏ।
ଆଲୋ ଏ ଅଲକ୍ଷଣୀ, କୁଆଡେ ଗଲୁ? ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ତତେ କଣ ଶୁଭା ଯାଉନି?
ଶାଶୁଙ୍କର ଡାକ ଶୁଣି ବୋହୂ ସୁନି ସେଠାରେ ଆସି ପହଞ୍ଚିଯାଏ।
ମା, ମତେ ଡାକୁଥିଲେ କି? ଆଲୋ ଏ ପୁଡା ମୁହିଁ, କୁଆଡେ ଯାଇ ମରିଥିଲୁ? ତୁ ଟା ତ ମରିବୁନି, ଆସିଛୁ ଆମ ମା ପୁଅଙ୍କ ଜୀବନଟା ମାରିବାକୁ। ହଇଲୋ, ତତେ କଣ ଜଣା ନାହିଁ ମୁଁ ଖାଇସାରିଲା ପରେ ପାନ ଖଣ୍ଡିଏ ଖାଏ? ତୁ ଭାଙ୍ଗିଦେବୁ ନା ତୋ ବୁପା ଆସିକି ଭାଙ୍ଗିଦବ?
ଗାଧେଇ ସାରି ସମସ୍ତଙ୍କ ଲୁଗାପଟା ପଡ଼ିଥିଲା। ସହଜେକେ ଶୀତ ଦିନ, ଜଲ୍ଦି ଖରା ଚାଲି ଯାଉଛି, ସେଥିପାଇଁ ମୁଁ ସମସ୍ତଙ୍କର କପଡ଼ା ଧୋଉଥିଲି। ଏବେ ଭାଙ୍ଗିକି ଆଣି ଦଉଛି ମା।
ସୁନିର ଶାଶୁ ନାଁ ହେଉଛି ଶାନ୍ତି। ସେ ହେଲେ ଘରେ ଟିକିଏ ବି ଶାନ୍ତି ରଖନ୍ତି ନାହିଁ। ଯେତେବେଳେ ଦେଖିବ ସୁନିକୁ ତା ବାପା ମାଆଙ୍କ ନାଁ ନେଇ ସବୁବେଳେ ଗାଳି କରୁଥାନ୍ତି। ଘରେ ଝାଡ଼ୁ ପୋଛା ପାଇଁ ଗୋଟିଏ କାମବାଲି ଥାଏ, ତା ନାଁ ହେଲା ଟୁରି। ଗୋଟିଏ ଦିନ ଟୁରି ପୋଛା ଲଗାଉଥିବା ସମୟରେ ଶାନ୍ତି ଆସି ସେଠାରେ ପହଞ୍ଚେ।
ଆଲୋ ଏ କାମ ଚୁରଣୀ, ତତେ କଣ ପୋଛା ଲଗେଇ ଆସିନି? ତୁ ଠିଆ ଠିଆ କଣ ପୋଛା ଲଗଉଛୁ? ଅଣ୍ଟାରେ କଣ ତୋର ଅର୍କା ପଶିଛି? ଟିକେ ନଇଁକି ପୋଛା ଲଗେଇ ପାରୁନୁ? ଏ ବୁଢୀ, ଟିକେ ମୁହଁ ସମ୍ଭାଳି କରି କଥା କହ। ମୁଁ ତ ବୋହୂ ନୁହେଁ ଯେ ତୋ କଥାରେ ସବୁ ଡରିଯିବି। ଆଉ ତୋ ମୁହଁ ତ ସେ ଖତ ଭାଡ଼ିଆ ଭଳିଆ ପଚା। ଆଉ ତମ ଘରେ ଆଗରୁ ଯୋଉ ପୁରୁଣା ଚାକରାଣୀ ଥିଲାନି, ସେ ହିଁ ମତେ ତୋ ବିଷୟରେ ସବୁ କହିଛି। ମୋ ପୋଛା ମାରା ଯଦି ତତେ ପସନ୍ଦ ହେଉନି, ଆଜିଠୁ ନିଜେ ପୋଛା ମାରିନେ। ଆଜି ମୋ କାମ ସରିଲା, ଆସନ୍ତା କାଲି ଦେଖାହବ। ଏଇନେ ତ ପୁଛା ପୁଛୁତାଲା ବୁଢୀ, ଏଠି ବସିକି ପୁଛୁଥା।
ତାପରେ ଟୁରି ସେ ପୁଛାକୁ ଫିଙ୍ଗି ଦେଇ ସେଠାରୁ ଚାଲିଯାଏ।
ଆରେ, ଏ ତ ପୁରା କଳିଯୁଗ, ଘୋର କଳିଯୁଗ। ଦେଖୁନ, ଏ ଚାକରାଣୀଟା ମୁହଁରେ ବଢି ବଢି ଜବାବ ଦଉଛି। ଓହୋ, ଏ ପୁଛାଟା ଇଏ ଫୋପାଡ଼ିଲା ଯେ ଏବେ ମୋ ମୁଣ୍ଡରେ ପଡିଥାନ୍ତା। ଭଲ ହେଲା ଦୂରରେ ପଡିଲା।
ସେତିକି ବେଳେ ସୁନି ଆସି ସେଠାରେ ପହଞ୍ଚେ।
ମା, ଆପଣ କାହିଁକି ପୋଛା ଲଗାଉଛନ୍ତି? ଏସବୁ କାମ କରିବା ପାଇଁ ତ ଟୁରି ଭଉଣୀ ଅଛନ୍ତି, ସେ ପୋଛା କରିଦବନି କି ମା? ଏ ଅଲକ୍ଷଣୀ, ମୁଁ କାହିଁକି ପୋଛା ମାରିବାକୁ ଯିବି? ସେ ଟୁରି ତ ମୋ ସହିତ ଝଗଡା କରି ତା ଘରକୁ ପଳେଇଲା। କହିଲା ନିଜେ ପୋଛା ମାରି ନବ। ସେ ଆଜି ଆଉ ଆସିବନି। ଏଇନେ ପୋଛା, ତୁ ଆଜି ପୋଛା ମାରିଦେ।
ଶାନ୍ତି ପୁଛାଟାକୁ ସୁନି ଆଡ଼କୁ ଫୋପାଡ଼ି ଦେଲା। ସୁନି ପୁଛାକୁ ଉଠେଇ ପୋଛା କରିବାକୁ ଲାଗିପଡ଼େ। ସୁନି ଭଲ ପାଠ ପଢ଼ୁଥିଲା। ପାଠ ପଢ଼ା ପରେ ସେ ଭଲ ଚାକିରି ବି କରୁଥିଲା। କିନ୍ତୁ ଭାଗ୍ୟର ଖେଳ ଦେଖ, ସେ ଶାଶୁଘର ଆସିବା ପରେ କିଛି ଦିନ ମଧ୍ୟ ଚାକିରି କରିଛି। ହେଲେ ସେ ସଂସାର ଭିତରେ ଛନ୍ଦି ହୋଇ ଗୋଟିଏ ମା, ଗୋଟିଏ ସ୍ତ୍ରୀ, ଗୋଟିଏ ବୋହୂର କର୍ତ୍ତବ୍ୟ କରିଛି। ଗୋଟିଏ ଦିନ ସୁନିର ସ୍ୱାମୀ ରାଜୁ କିଛି ପଇସା ଆଣି ଆଲମାରିରେ ରଖିଦିଏ। ରାଜୁ ରୁମରୁ ବାହାରି ଯିବା ପରେ ଶାନ୍ତି ରୁମକୁ ଆସେ ଆଉ ଯାଇ ଆଲମାରିକୁ ଖୋଲେ। ଶାନ୍ତି ଆଲମାରିକୁ ଧୀରେ ଧୀରେ ଖୋଲି ଆଟାଜରେ ଦେଖିଲା ବହୁତ ସାରା ପଇସା ଅଛି। ଶାନ୍ତି ସେଥିରୁ ଗୋଟିଏ ବଣ୍ଡୁଲି ଟଙ୍କା ନେଇଯାଏ ଆଉ ଯେମିତି ବ୍ୟାଗ୍ ଥିଲା ସେମିତି ଥୋଇଦିଏ। ଗୋଟିଏ ଦିନ ଶାନ୍ତିର ଝିଅ ମୀନା ସେଠାକୁ ଆସେ। ଏତିକି ବେଳେ ସେପଟୁ ସୁନି ସେଠାକୁ ଆସେ।
ଦିଦି, ତମେ କେତେବେଳେ ଆସିଲ? ବସ, ମୁଁ ତୁମ ପାଇଁ ଚା ଜଳଖିଆ ଆଣୁଛି। ଥାଉ ଲୋ ଥାଉ, ଏତେ ଆଉ ଭଲେଇ ହବା ଦରକାରନି। ବିଲେଇ କୋଉଠିକାର ଆସିକି ମୋ ରାସ୍ତା ମଝିରେ ଛେକି ହେଲା। ଭଗବାନଙ୍କୁ ଜଣା ଆଜି ଦିନ ଯାକ ମୋ ସହିତ କଣ ଘଟିବ। ଯା ହଟ୍, ଚାଲ ଏଠୁ।
ଘରର ବାକି ସଦସ୍ୟ ଭଳିଆ ମୀନା ଟିକେ ହେଲେ ବି ସୁନିକୁ ସମ୍ମାନ ଦିଏନି। ଆଉ ମୀନା ତା ମା ପାଖକୁ ଚାଲିଯାଏ। ମା ପାଖକୁ ଯାଇ ସିଧା ଖଟ ଉପରେ ବସି ପଡ଼େ।
ମା, ଆସିଲା ବେଳେ ସେ ବିଲେଇ ଦେଖା ହେଇଗଲା ଆଉ ମୋର ବାଟ ଛେକୁଥିଲା। ତାକୁ ଭଲ କରି ଦିପଦ ଶୁଣେଇଦେଲି ଆଉ ତୋ ପାଖକୁ ଚାଲି ଆସିଲି। ଭଲ କରିଛୁ, ତାକୁ ଏମିତି ହିଁ ଦରକାର। ଆଚ୍ଛା ମା, କହିଲୁ ଦେଖି, ଗଲା ଥର ତୁ ଆସିଲା ବେଳେ ତୋ ଭାଇର ମୁଦି ଯୋଉ ଚୁରେଇକି ଦେଇଥିଲି, ଜଇଁକୁ ଦେଲୁଟି? ଜଇଁଙ୍କର ପସନ୍ଦ ଆସିଲାଟି? ଆଲୋ ମା, ସେ ମୁଦିଟା ତାଙ୍କୁ ଭାରି ପସନ୍ଦ ହେଇଛି। ସେ ସବୁବେଳେ ଖାଲି କହୁଛନ୍ତି, ମୋ ଶାଶୁ ଦେଇଛନ୍ତି, ମୋ ଶାଶୁ ଦେଇଛନ୍ତି। ଆଲୋ ମା, ଜାଣିଛୁଟି, ସେ ସୁନା ମୁଦି ପାଇଁ ତୋ ଭାଉଜକୁ ମୁନି ରାଜୁ ଠାରୁ ବହେ ମାଡ଼ ଖାଇଛି, ବହେ ସେ ଛେଚିଛି। ମୁଁ କହିଲି ସେ ମୁଦିଟା ତା ବାପ ଘରକୁ ଦେଇ ଦେଇଛି, ନହେଲେ କୋଉଠି ନେଇ ବିକି ଦେଇଛି। ରାଜୁ ତା ଶୁଣି ରାଗିକି ନିଆଁ ହୋଇକି ଖାଲି ବହେ ଛେଚିଲା। ଆଉ ଏଥର ଏ ଟଙ୍କା ବଳିଆଟା ନେଇକି ଯା, ଜ୍ୱାଇଁକି ଦେବୁ। ଜ୍ୱାଇଁ ଖୁସିରେ ରହିଲେ ତତେ ସେ ଖୁସିରେ ରଖିବେ।
ମୀନା ଶାନ୍ତିଠାରୁ ପଇସା ନେଇ ତୁରନ୍ତ ତା ପକେଟ ଭିତରେ ଲୁଚେଇ ଦିଏ।
ମାଲୋ, ଜାଣିଛୁ କିଲୋ, ଗଲା ଥର ମୁଁ ଯୋଉ ଆସିଥିଲି, ଭାଉଜନି ମୋ ପର୍ସଟାକୁ ଖାଲି କଣେଇ କଣେଇ ଦେଖୁଥିଲେ। ସେଥିପାଇଁ ପରା ମୁଁ ଏଥର କିଛି ବି କି ନେଇକି ଆସିନି। ହେଲେ ଏଥର ଗୋଟିଏ ସାୟାରେ ପକେଟଟିଏ କରିଦେଇଛି। ସେଇ ପକେଟରେ ମୁଁ ପଇସା ତକ ରଖିଦେଲି। ଏବେ ଅନଉଥା, ଛେନାଟା ଦେଖିବୁ। ହଉ ମା, ମୁଁ ଏବେ ଯାଉଛି। ଯଦି ଭାଇ ପଇସା କଥା ପଚାରିବେ, ତୁ ଯାହି ହେଲେ ଗୋଟିଏ କଥା ଭାବିକି ରଖିଥା।
ମୀନା ସେଇଠୁ ବାହାରି ତା ଘରକୁ ଚାଲିଯାଏ। ତା ପରଦିନ ସକାଳେ ଶାନ୍ତି ତଳ ଘରେ ଥିବାବେଳେ ରାଜୁ ଯାଇ ସେଠାରେ ପହଞ୍ଚେ।
ମା, ମୁଁ ମୋ ଆଲମିରା ଭିତରେ ଗୋଟିଏ ଟଙ୍କା ବ୍ୟାଗ୍ ରଖିଥିଲି। ସେଥିରୁ ଟଙ୍କାରୁ ଗୋଟିଏ ବଣ୍ଡୁଲ କମ୍ ଅଛି। ତମେ ଦେଖିଛ କି ମା?
ଏ ରାଜୁ, ଚୁପ୍ କର। ତୋ ଆଲମିରା, ତୋ ଟଙ୍କା ଥିଲା, ତୁ ଆସିକି ମତେ ପଚାରୁଛୁ? ତୁ ମତେ କଣ ବୋଲି ଭାବୁଛୁ? ତୋ ସ୍ତ୍ରୀକି ଯାଉନୁ ପଚାରିବୁ।
ଶାନ୍ତି ଜୋର ଜୋର ପାଟି କରି ତା ବୋହୂ ସୁନିକୁ ଡାକିଲା। ସୁନି ତା ପାଟି ଶୁଣି ସେଠାକୁ ଆସିଲା।
ସୁନି, ମୁଁ ମୋ ଆଲମାରିରେ ଟଙ୍କା ରଖିଥିଲି। ସେ ଟଙ୍କା ମୋତେ ମିଳୁନି। ତମେ ଯଦି ନେଇଛ, ଜଲ୍ଦି ମୋତେ ଫେରାଅ।
ଏ ଚୋରଣୀ, ଖୁଣ୍ଟଟା ଭଳିଆ କଣ ଛିଡା ହେଇଛୁ? ତତେ କଣ ଶୁଭୁନି? ରାଜୁ କଣ ପଚାରୁଛି ପରା। ତୁ ଟଙ୍କା କୁଆଡେ ନେଲୁ? ନା ନା ତୋ ବାପ ଘରେ ନେଇକି ପୁରେଇ ଦେଲୁ? ମୋ କଥା ଟିକେ ଶୁଣ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମ ଟଙ୍କା ଜମାରୁ ଦେଖିନି କି ସେ ବିଷୟରେ କିଛି ବି ଜାଣିନି। ମତେ ବିଶ୍ୱାସ କର। ଆଲୋ ଚୋରୁଣୀ, ତୋ ବାପା ମରିଗଲା ନା କଣ? ତୋ ଆଖିରୁ କଣ ଗଙ୍ଗା ଯମୁନା ଖାଲି ଝରି ପଡୁଛି? ମା, ମତେ ଯାହା କହୁଛନ୍ତି କୁହନ୍ତୁ ପଛେ, ମୋ ବାପା ମାଙ୍କୁ ସେ ବିଷୟକୁ ଟାଣି ଆଣନ୍ତୁ ନାହିଁ। ମୋ ବାପା ମାକୁ ସେମିତି କୁହନ୍ତି ନାହିଁ ମା। ଦେଖ ରାଜୁ, ଦେଖ, ତୋ ସ୍ତ୍ରୀର ମୁହଁ ବଢି ଯାଇଛି। ସେ କେତେ କେମିତି କହୁଛି ଦେଖ ଦେଖ। ୟାକୁ ତ ଶାସନରେ ରଖିବାକୁ ପଡିବ ଆଉ।
ଶାନ୍ତି ଗୋଟିଏ ବଡ଼ ବାଡ଼ି ଧରି ସୁନିକୁ ବହୁତ ଜୋରରେ ପିଟନ୍ତି ଆଉ ସୁନି ବହୁତ କାନ୍ଦେ ଆଉ ରାଜୁ ସେଠି ଖୁଣ୍ଟଟା ଭଳିଆ ଠିଆ ହୋଇଥାଏ। ସୁନିର ଝିଅ ସେତେବେଳକୁ ସ୍କୁଲ ବାହାରେ ଆଉ ମାର କାନ୍ଦ ଦେଖି ସେଠି ଯାଇ ପହଞ୍ଚିଯାଏ। ଜେଜେମା, ଜେଜେମା, ମୋ ମାଙ୍କୁ ମାରନି, ମୋ ମାଙ୍କୁ ମାରନି। ବାପା, ଦେଖ ନା, ଜେଜେମା ମୋ ମାଙ୍କୁ ମାରୁଛନ୍ତି। ବାପା, ଦେଖ ନା, ଜେଜେମା ମୋ ମାଙ୍କୁ ମାରୁଛନ୍ତି।
ଏ ଚୁଇଁ, ତୁ ତ ଅଣ୍ଡାରୁ ଫୁଟିନୁ, ତୁ ଆସିକି କଣ ବଡ ବଡ କଥା ମୋ ଆଗରେ କହୁଛୁ? ଫିରିକି ଯା ସ୍କୁଲ।
ସେହି ସମୟରେ ମୀରା ଚାକରାଣୀ ସେଠାକୁ ଆସେ।
ରାଜୁ ଭାଇ, ତମେ ଏସବୁ ଦେଖି କିଛି ବି କହୁନ? ତମ ମା ଯୋଉ ଅତ୍ୟାଚାର କରୁଛନ୍ତି, ତମେ ଜାଣିଛ ତମ ମା ତମ ପଛକରେ କଣ କରୁଛନ୍ତି? ରାଜୁ ଭାଇ, ଜାଣିଛ, ତମ ସୁନା ମୁଦି ନେଇକି ତମ ମା ତମ ଭେଣେଇକି ଦେଇଛନ୍ତି, ଆଉ ମୁଁ ଝାଡୁ କଲା ବେଳେ ତମ ଆଲମାରିରୁ ସେ ଟଙ୍କା ଚୋରି କରି ତମ ଝିଅକୁ ଦେଇଛନ୍ତି। ଏଇ, ତୁ ଚାକରାଣୀ ହେଇକି ତୁ କଣ ଆମ ଘର ଭିତରେ ମୁଣ୍ଡ ଖେଳଉଛୁ? ଚୁପ୍ କର, ଚୁପ୍ କର, ଥିର ହେଇକି ରହ।
ମା, ତମେ ଆମ ପ୍ରତି ଅନ୍ୟାୟ କରିଛ। ମା ହୋଇକି ତମେ ପୁଅର ଘର ଭାଙ୍ଗିଛ। ତମେ ଯୋଉ ଜିନିଷ ସବୁ ଝିଅକୁ ସବୁ ଦେଇଛ ନା, ଯାଇକି ନିଜ ଝିଅ ପାଖରେ ଏବେ ଯାଇକି ରୁହ।